ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ବ୍ରହ୍ମପୁର ପୁଲିସ ପକ୍ଷରୁ ଅପରାଧୀ ସମୀକ୍ଷା ବୈଠକ ଅନୁଷ୍ଠିତ। ଭିଜିଲାନ୍ସ ଜାଲରେ ବ୍ଲକ ଉଦ୍ୟାନ ବିଭାଗର ଯନ୍ତ୍ରୀ। ବ୍ରହ୍ମପୁରରୁ ଉଠିଯିବ ରାଜ୍ୟର ପ୍ରଥମ ଜେଲ୍ ଟ୍ରେନିଂ ସ୍କୁଲ। ଜିଲ୍ଲାର 610 ଜଣ ପ୍ରଧାନ ଶିକ୍ଷକଙ୍କୁ ସ୍ମାର୍ଟ କ୍ଲାସ୍ ପ୍ରଶିକ୍ଷଣ ଦିଆଯିବ ଏବଂ ମଦୁଆ ଫାଣ୍ଡି ଅଧିକାରୀଙ୍କୁ ଘେରିଲେ ଗ୍ରାମବାସୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁର ପୁଲିସ ପକ୍ଷରୁ ଅପରାଧୀ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଜିଲ୍ଲା ପୋଲିସ ଅପରାଧ ସମୀକ୍ଷା ବୈଠକ ଏସ୍ପି ପିନାକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଫେରାର ଅପରାଧୀଙ୍କୁ ସାବାଡ଼ କରିବା, ପେସାଦାର ଅପରାଧୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କୁ ଅଟକ ରଖାଯିବାକୁ ଗୁରୁତ୍ୱ ଦେଇଛନ୍ତି ଏସ୍ପି। ନିର୍ଦ୍ଧାରିତ ସମୟରେ ପୁରୁଣା ମାମଲା ଫଇସଲ କରିବାକୁ ମଧ୍ୟ ଆଲୋଚନା ହୋଇଥିଲା। ଫେରାର ଅପରାଧୀଙ୍କୁ ସାବାଡ଼ ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଏସ୍ପି ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ଏଣିକି ଥାନାର ସମସ୍ତ ଫାଇଲ କାମ ଓ ରେକର୍ଡ ଖୁବ୍ ଶୀଘ୍ର ଡିଜିଟାଇଜେସନ କରି ଅନଲାଇନରେ ସମ୍ପାଦନ କରିବାକୁ ନିଷ୍ପତ୍ତି ହୋଇଛି। ଆମ ପୋଲିସ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ସମସ୍ତ କାମ ସିସିଟିଏନ୍ଏସ୍ ବ୍ୟବସ୍ଥାରେ କାର୍ଯ୍ୟକାରୀ ହେଉଛି। ସିସିଟିଏନ୍ଏସ୍ ଅନଲାଇନ୍ ଅପଗ୍ରେଡେସନ ବ୍ୟବସ୍ଥା ସହ ସମସ୍ତ ପୋଲିସ ଅଧିକାରୀ ଅଭ୍ୟସ୍ତ ହେବାକୁ ସେ ପରାମର୍ଶ ଦେଇଥିଲେ। ଏଥିରେ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ଏବଂ ଥାନା ଅଧିକାରୀମାନେ ଉପସ୍ଥିତ ଥିଲେ। ଭିଜିଲାନ୍ସ ଜାଲରେ ବ୍ଲକ ଉଦ୍ୟାନ ବିଭାଗର ଯନ୍ତ୍ରୀ। ଚାଷୀଙ୍କଠାରୁ ଲାଞ୍ଚ ନେବା ଅଭିଯୋଗରେ ବୁଗୁଡ଼ା ବ୍ଲକ ଉଦ୍ୟାନ ବିଭାଗର ଯନ୍ତ୍ରୀ ଉମାଚରଣ ବେହେରାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଉମାଚରଣ ବୁଗୁଡ଼ା ବ୍ଲକ କରଚୁଲ ଗ୍ରାମର ଚାଷୀ ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କଠାରୁ ଶୁକ୍ରବାର 26,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଡିଏସ୍ପି ଅରୁଣ ନାୟକ ଓ ତାଙ୍କ ଟିମ୍ ଯନ୍ତ୍ରୀକୁ ଗିରଫ କରିଛନ୍ତି। ଏହାସହ ଯନ୍ତ୍ରୀ ଉମାଚରଣ ଭଞ୍ଜନଗରରେ ଥିବା ପୈତୃକ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। ଏନେଇ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ଅନିଲ କୁମାର ପାତ୍ର ସୂଚନା ଦେଇଛନ୍ତି।
ସେ ଗତକାଲି ଦିନ 10:30 ସମୟରେ ପୂର୍ଣ୍ଣଚନ୍ଦ୍ର ପାତ୍ର, ତାଙ୍କ ବାପା ନାଁ ହେଉଛି ଲମ୍ବୋଦର ପାତ୍ର, ତାଙ୍କ ଘର ହେଉଛି କରଚୁଲି, ଥାନା ବୁଗୁଡ଼ା, ଗଞ୍ଜାମ। ସିଏ ତାଙ୍କର ଗୋଟେ ଚାଷ ଜମି ମଧ୍ୟ ରହିଛି, ଯେ ଫାର୍ମର। ତ ସରକାରଙ୍କର କୋଭିଡ଼ ପିରିୟଡ଼ରେ 12,500 ଲେଖାଁ ସବସିଡ଼ି ମଧ୍ୟ ଆସିଥିଲା ଏ ଚାଷୀମାନଙ୍କୁ ଦେବା ପାଇଁ। ତ 13 ଜଣ ଚାଷୀ ସେମାନଙ୍କ ନାଁ ରେଜିଷ୍ଟ୍ରି ମଧ୍ୟ କରିଥିଲେ ଏବଂ ସେଇ ବିଷୟରେ ତାଙ୍କର ଯେଉଁ ଓଭରସିୟର ଯିଏ ଅଛନ୍ତି, ଆମର ହର୍ଟିକଲଚର ଓଭରସିୟର ଯିଏ ଅଛନ୍ତି ଉମାଚରଣ ବେହେରା, ଯିଏକି ଲଣ୍ଡେଇ ସାହି ଭଞ୍ଜନଗର ରହୁଛନ୍ତି, ଯିଏକି ହର୍ଟିକଲଚର ଓଭରସିୟର ଭାବରେ ବୁଗୁଡ଼ାରେ ମଧ୍ୟ କାମ କରୁଛନ୍ତି। ତ ସିଏ ଯାଇକି ସେ ମଧ୍ୟ ସ୍ପଟ୍ ଭେରିଫିକେସନ୍ ମଧ୍ୟ କରିଥିଲେ, ଦେଖିଥିଲେ ମଧ୍ୟ କାମ ଫାମ ହେଇଯାଇଛି ମଧ୍ୟ। ସେଇ ବାବଦରେ ସିଏ କମ୍ପ୍ଲେନାଣ୍ଟକୁ କହିଲେ, ତମେ ସେ ଯେଉଁ ସବସିଡ଼ି 12,500 ଟଙ୍କାରୁ ତୁମେ ଜଣକା ଚାଷୀ 2000 ଲେଖାଁ ମୋତେ ଦେବା ପାଇଁ ପଡ଼ିବ, ନହେଲେ ମୁଁ ତୁମର ବିଲ୍ ପାସ୍ କରିବି ନାହିଁ। ତ ସିଙ୍ଗଲ ଟ୍ରଲି ସିଷ୍ଟମରେ ସେ ଯେଉଁ ତାଙ୍କର ଯେଉଁ ଇଏଟା ଥିଲା, ୱାର୍କ ଅର୍ଡ଼ରଟା ଥିଲା, ସେ ଯେଉଁ ପ୍ରୋଜେକ୍ଟଟା ଥିଲା, ସେଇଟା ହେଉଛି ସିଙ୍ଗଲ ଟ୍ରଲି ସିଷ୍ଟମ କହୁଛନ୍ତି, ସେ ଯେଉଁ ଅଣ୍ଡର ଦ ହର୍ଟିକଲଚର ଡିପାର୍ଟମେଣ୍ଟ ଅଣ୍ଡରରେ। ତ 13 ଜଣଙ୍କର ସେ 26,000 ଟଙ୍କା ନେବେ ବୋଲି ସେ ଇଏ କଲେ। ଇଏ ମନା କଲେ, କହିଲେ ନାଇଁ ନାଇଁ, ନହେଲେ ତୁମର ବିଲ୍ ମୁଁ ପାସ୍ କରିବି ନାହିଁ। ତ ବାଧ୍ୟ ହେଇକି ଅନିଚ୍ଛା ସତ୍ତ୍ୱେ ସେ ଆସିକି ଆମ ଭିଜିଲାନ୍ସରେ ଆସିକି ରିପୋର୍ଟ କଲେ। ରିପୋର୍ଟ କଲା ପରେ ଆମର ଡିଏସ୍ପି ଅରୁଣ ନାୟକ ନେତୃତ୍ୱରେ ଆମର ଇନ୍ସପେକ୍ଟର ମଧ୍ୟ ଯାଇଥିଲେ ଏବଂ ଷ୍ଟାଫ୍ ମଧ୍ୟ ଯାଇଥିଲେ। ତାଙ୍କର ଫାର୍ମ ହାଉସ୍ରେ ସେମାନେ, ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କର ଫାର୍ମ ହାଉସ୍ରେ ସେମାନେ ଲୁଚିକି ରହିଥିଲେ ଏବଂ ଟଙ୍କା ଦେଲା ସମୟରେ ସିଏ ତାକୁ ଗ୍ରହଣ କଲେ ଆମର ଉମାଚରଣ ବେହେରା ଓଭରସିୟର। ଏବଂ କଲା ପରେ ତାଙ୍କୁ ସଙ୍ଗେ ସଙ୍ଗେ ଆମର ଧରିଲୁ। ତାଙ୍କ ହାତ ମଧ୍ୟ ଆମେ ଇଏ ଧୋଇଲୁ। ଧୋଇଲା ପରେ ଫେନୋଫ୍ଥାଲିନ୍ ପାଉଡ଼ରରେ ସେଥିରେ ମାନେ କଲର୍ ମଧ୍ୟ ଆସିଲା, ଇଏ ଆସିଲା। ଆସିଲା ପରେ ତାଙ୍କୁ ଧରାଇ ଅଣାଗଲା। ତାଙ୍କର ଘର ମଧ୍ୟ ସର୍ଚ୍ଚ କରାଗଲା ଏବଂ ତାଙ୍କର ଅଫିସ୍ ମଧ୍ୟ ସର୍ଚ୍ଚ କରାଯାଇଛି।
ଘର କୋଉଠି, ଅଫିସ କୋଉଠି ଥିଲା ସାର୍?
ତାଙ୍କର ଅଫିସଟା ହେଉଛି ଭଞ୍ଜନଗରରେ, ତାଙ୍କ ଘରଟା ହେଉଛି ଲଣ୍ଡେଇ ସାହି ଭଞ୍ଜନଗରରେ ମଧ୍ୟ। ତ ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ଆଜି ମେଡ଼ିକାଲ ପାଇଁ ବର୍ତ୍ତମାନ ଆମେ ପଠାଇ ଦେଇଛୁ। ମେଡ଼ିକାଲ ହେଇ ଆସିଲା ପରେ ତାକୁ ଆଜି କୋର୍ଟ ଚାଲାଣ କରାଯିବ।
କରଚୁଲିର 13 ଜଣ ଚାଷୀ ଉଦ୍ୟାନ ବିଭାଗ ପକ୍ଷରୁ ଋଣ ନେଇ ପରିବା ଚାଷ କରିଥିଲେ। ଚାଷ ଜମିକୁ ଯନ୍ତ୍ରୀ ପର୍ଯ୍ୟବେକ୍ଷଣ କରି ରିପୋର୍ଟ ଦେବା ପରେ ଉକ୍ତ ଚାଷୀ ସବସିଡି ପାଇବେ। ସବସିଡି ଅର୍ଥ ମଞ୍ଜୁରୀ କରିବା ପାଇଁ ଯନ୍ତ୍ରୀ ପ୍ରତ୍ୟେକ ଚାଷୀଙ୍କ ନିକଟରୁ 2000 ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହୋଇଥିଲା। ଏଭଳି ଚାଷୀମାନଙ୍କ ନିକଟରୁ ମୋଟ 26,000 ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଥିଲା। ଏହାକୁ ଆଧାର କରି ପୂର୍ବ ପ୍ରସ୍ତୁତି ଅନୁଯାୟୀ ସେ ଚାଷୀଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାକୁ ଗିରଫ କରିଥିଲା।
କୋଉ ଗାଁ?
କରଚୁଲି, ବଗୁଡ଼ା ବ୍ଲକ।
ଆଜି ଯେଉଁ ଏଇ ଜାଗାରେ ବର୍ତ୍ତମାନ ଆପଣଙ୍କର ଏ ବଗିଚାରେ ଯେଉଁ ଲାଞ୍ଚ ନେଉଥିବା ସମୟରେ ଯେଉଁ ଧରା ପଡ଼ିଲେ, ସେ ସାର୍ ଜଣଙ୍କର ନାଁଟା କ'ଣ କହିଲେ?
ଉମାଚରଣ ବେହେରା।
ହଁ, ସେ ବର୍ତ୍ତମାନ ହର୍ଟିକଲଚର କ'ଣ ଅଛନ୍ତି?
ଓଭରସର।
ଓଭରସର ଅଛନ୍ତି। କେତେ ଟଙ୍କା ନେଉଥିଲେ ଆପଣଙ୍କଠୁ?
26,000 ଟଙ୍କା।
କୋଉଥିପାଇଁ ନେଉଥିଲେ?
ସିଙ୍ଗଲ ଲାଇନ୍ ଟ୍ରଲି ଦେଇଥିଲେ ବୋଲି।
ସିଙ୍ଗଲ ଲାଇନ୍ ଟ୍ରଲିରେ ଆପଣଙ୍କର କେତେ ଟଙ୍କା ପ୍ରୋଜେକ୍ଟ କେତେ ଟଙ୍କା?
ଗୋଟେ ଗୋଟେ ପ୍ରୋଜେକ୍ଟ ଆଜ୍ଞା 12,500 ଟଙ୍କା। ଆମକୁ ଆମ ପଞ୍ଚାୟତକୁ 13ଟା ପ୍ରୋଜେକ୍ଟ ଦେଇଥିଲେ।
ଆଉ ଗୋଟେ ଗୋଟେ ପ୍ରୋଜେକ୍ଟରେ ମୋତେ 2-2 ହଜାର ଟଙ୍କା ମାଗିକି ନେଲେ।
ଠିକ୍ ଅଛି। 2-2 ହଜାର, 13 ଦୁଗୁଣେ 26,000 ଟଙ୍କା।
26,000 ଟଙ୍କା।
ବର୍ତ୍ତମାନ ଆପଣ 26,000 ଟଙ୍କା ତାଙ୍କୁ ଦେଉଥିଲେ?
ଦେଲି ଆଜ୍ଞା।
ଠିକ୍ ଅଛି। ଏତିକି ସମୟରେ ଭିଜିଲାନ୍ସ ଚଢ଼ାଉ କରିକି ଧରିଛନ୍ତି।
ଭିଜିଲାନ୍ସ ଧରିଲେ। ଆଜ୍ଞା। ଆଜ୍ଞା।
ବ୍ରହ୍ମପୁରରୁ ଉଠିଯିବ ରାଜ୍ୟର ପ୍ରଥମ ଜେଲ୍ ଟ୍ରେନିଂ ସ୍କୁଲ। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରୁ ବହୁ ପୁରାତନ ତଥା ରାଜ୍ୟର ଏକମାତ୍ର କାରାଗାର ପ୍ରଶିକ୍ଷଣ କେନ୍ଦ୍ର ସ୍ଥାନାନ୍ତର ହେବା ସୁନିଶ୍ଚିତ ହୋଇଛି। ବର୍ତ୍ତମାନ ଅନୁଷ୍ଠାନର ବିଭିନ୍ନ ସରଞ୍ଜାମ ସ୍ଥାନାନ୍ତର ହେବାରେ ଲାଗିଛି। ଏଠାରେ ମହିଳାମାନଙ୍କ ପାଇଁ ହଷ୍ଟେଲର ସୁବିଧା ରହିଛି। ବହୁ ୱାର୍ଡର ଏଠାରେ ପ୍ରଶିକ୍ଷଣ ନେଇ ବ୍ରହ୍ମପୁର ଜେଲରେ କାର୍ଯ୍ୟ କରୁଛନ୍ତି। ତେବେ ଅନୁଷ୍ଠାନର କର୍ମଚାରୀ ଏ ସମ୍ପର୍କରେ କିଛି କହିପାରୁନାହାନ୍ତି। ରାଜ୍ୟ ସରକାର ନିଜ ଜିଲ୍ଲାକୁ ବିକାଶ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଥିବା ସ୍ଥଳେ କିପରି ବହୁ ପୁରାତନ ଅନୁଷ୍ଠାନକୁ ସ୍ଥାନାନ୍ତର କରାଯାଉଛି, ତାହା ସାଧାରଣରେ ପ୍ରଶ୍ନର ବିଷୟ ପାଲଟିଛି। ଏଭଳି ବହୁ ପୁରାତନ ଅନୁଷ୍ଠାନ ଯଦି ଜିଲ୍ଲାରୁ ଉଭାନ ହୋଇଯିବ, ତେବେ ବିକାଶ କ୍ଷେତ୍ରରେ ବ୍ରେକ୍ ଲାଗିବା ସୁନିଶ୍ଚିତ ବୋଲି ମନେ ହେଉଛି। ତେବେ ଜିଲ୍ଲା ପ୍ରଶାସନ, ସରକାର ଉଭୟ ଜିଲ୍ଲାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜେଲ୍ ପ୍ରଶିକ୍ଷଣ କାରାଗାର ସ୍ଥାନାନ୍ତର ନ ହେବ, ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ବୁଦ୍ଧିଜୀବୀ ମହଲରେ ଅନୁରୋଧ କରାଯାଇଛି। ବର୍ତ୍ତମାନ ନେବା ଏକ ବିରତି। ବିରତି ପରେ ରହିଛି ଅନ୍ୟାନ୍ୟ ଖବର। ଏକ ନୂଆ ରଙ୍ଗ ଏବଂ ନୂଆ ଢଙ୍ଗରେ ସମଗ୍ର ଓଡ଼ିଶାକୁ ଭେଟି ଦେବାକୁ ଯାଉଛି ଏକ ମ୍ୟୁଜିକାଲ ଅର୍କେଷ୍ଟ୍ରା, ଯାହାର ନାମ ହେଉଛି ତାନ୍ ମ୍ୟୁଜିକାଲ ଗ୍ରୁପ୍। ଆପଣମାନଙ୍କର ସମସ୍ତ ପ୍ରକାର ମାଙ୍ଗଳିକ ଉତ୍ସବ ତଥା ପୂଜା ପାର୍ବଣରେ ଆମକୁ ନେଇ ମନୋରଞ୍ଜନ କାର୍ଯ୍ୟକ୍ରମ କରିପାରିବେ। ଆବଶ୍ୟକ ଯୋଗାଯୋଗ କରିବାର ଠିକଣା ହେଲା ସିଦ୍ଧାର୍ଥନଗର ନିକଟସ୍ଥ ବିଜୟ ବିହାର ପ୍ରଥମ ଲାଇନ, ବ୍ରହ୍ମପୁର। ଆମ ସହିତ ଯୋଗାଯୋଗ କରିବାର ମୋବାଇଲ ନମ୍ବରଟି ହେଲା 9437564999। ତାନ୍ ମ୍ୟୁଜିକାଲ ଗ୍ରୁପ୍। ବିରତି ପରେ ପରାମର୍ଶ ନ୍ୟୁଜକୁ ପୁଣି ଥରେ ସ୍ୱାଗତ। ଜିଲ୍ଲାର 610 ଜଣ ପ୍ରଧାନ ଶିକ୍ଷକଙ୍କୁ ସ୍ମାର୍ଟ କ୍ଲାସ୍ ପ୍ରଶିକ୍ଷଣ ଦିଆଯିବ। ଜିଲ୍ଲାର ସମସ୍ତ ୱାର୍ଡ ସଭା ଆୟୋଜନ କରି ସେଥିରେ ସମସ୍ତ ଲାଇନ ବିଭାଗର ଅଧିକାରୀ କିମ୍ବା ତାଙ୍କ ପ୍ରତିନିଧି ଉପସ୍ଥିତ ରହି ସ୍ଥାନୀୟ ଅଞ୍ଚଳବାସୀଙ୍କ ସମସ୍ୟା ସମାଧାନ କରନ୍ତୁ। ଏହି ୱାର୍ଡ ସଭାଗୁଡ଼ିକ ୱାର୍ଡର ଖୋଲା ସ୍ଥାନରେ ଆୟୋଜନ କରାଯାଇ ଲୋକଙ୍କ ସହିତ ଖୋଲାଖୋଲି ଆଲୋଚନା ମାଧ୍ୟମରେ ସମସ୍ୟା ସମାଧାନର ପଥ ପରିଷ୍କାର ହେବ, ଫଳରେ ଉକ୍ତ ଅଞ୍ଚଳର ବିକାଶ ହୋଇପାରିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଶନିବାର ଅନୁଷ୍ଠିତ ଭିଡ଼ିଓ କନଫରେନ୍ସରେ ଅବଗତ କରାଇଥିଲେ। ମିଶନ ଶକ୍ତି ଗୃହ ପରିଚୟ, ବସ୍ତି ତାଲିକା ପ୍ରଗତି, ସ୍ୱଚ୍ଛ ସର୍ବେକ୍ଷଣ, ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ପୁରସ୍କାର, ମୋ ଖତ ବିକ୍ରି ବଟା, ପରିମଳ ବ୍ୟବସ୍ଥା, ମୋ ୱାର୍ଡ ସଭା, ପ୍ରାତଃ ସମୟରେ ସାଇକେଲରେ ଯାତ୍ରା କରି ପରିମଳ ବ୍ୟବସ୍ଥା ଯାଞ୍ଚ କାର୍ଯ୍ୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଗତି, ବିଜ୍ଞାପିତ ଅଞ୍ଚଳରେ ଅବସ୍ଥିତ ଅଙ୍ଗନବାଡ଼ି ଗୃହ ଓ ସ୍କୁଲର ଉନ୍ନତି ଇତ୍ୟାଦି ବିଷୟ ନେଇ ସବିଶେଷ ଆଲୋଚନା ହୋଇସାରିଛି। ସହରୀ ଅଞ୍ଚଳରେ ଜୀବନ ଜୀବିକା ଯୋଜନାରେ କାର୍ଯ୍ୟକାରିତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମୀକ୍ଷା କରାଯିବ। ଏଣୁ ଉକ୍ତ ଯୋଜନାରେ ହିତାଧିକାରୀ କିଭଳି ଅଧିକରୁ ଅଧିକ ସମ୍ପୃକ୍ତ ହେବେ ଏବଂ ସେମାନଙ୍କ ଜୀବନ ଜୀବିକାର ମାର୍ଗ ସୁଗମ ହୋଇପାରିବ, ସେ ଦିଗରେ ଯାହା ସବୁ ପଦକ୍ଷେପ ଗ୍ରହଣ କରାଯାଇଛି, ସେଗୁଡ଼ିକୁ ତ୍ୱରାନ୍ୱିତ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାରେ ସର୍ବମୋଟ 281 ଗୋଟି ଅତ୍ୟାଧୁନିକ ମିଶନ ଶକ୍ତି ଗୃହ ନିର୍ମାଣ ହେବ। ଏଥିସକାଶେ ମିଳିତ କମିଟି ଦ୍ୱାରା ଜାଗା ଚିହ୍ନଟ ପ୍ରକ୍ରିୟା ଶେଷ କରନ୍ତୁ ବୋଲି କୁହାଯାଇଛି। ମଦୁଆ ଫାଣ୍ଡି ଅଧିକାରୀଙ୍କୁ ଘେରିଲେ ଗ୍ରାମବାସୀ। ଖାକି ପୋଷାକରେ ଲାଗିଲା ଦାଗ। ନବରଙ୍ଗପୁର ଜିଲ୍ଲା ସୁରୁଗୋଡ଼ା ଗାଁରେ ରାସ୍ତାରେ ବସିଥିବା ଲୋକଙ୍କୁ ଆକ୍ରମଣ କଲେ ଡଙ୍ଗରଭେଜା ଫାଣ୍ଡି ଅଧିକାରୀ ଠଣସୁନ୍ଦର ପ୍ରଧାନ। ମଦ୍ୟପାନ କରି ଏଭଳି କାଣ୍ଡ କରିଥିବା ଅଭିଯୋଗ କଲେ ଗ୍ରାମବାସୀ। ଆକ୍ରମଣର ଭିଜୁଆଲ ଭାଇରାଲ। ମଦ୍ୟପ ପୋଲିସ ବାବୁଙ୍କ ତାଣ୍ଡବ ଲୀଳା। କର୍ତ୍ତବ୍ୟ ଭୁଲିଗଲେ କର୍ତ୍ତବ୍ୟରତ ଫାଣ୍ଡି ଅଧିକାରୀ। ରକ୍ଷକ ସାଜିଲେ ଭକ୍ଷକ। ଜନସାଧାରଣଙ୍କୁ ସୁରକ୍ଷା ଦେବା ବଦଳରେ ମଦ ନିଶାରେ ଲୋକଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିବା ଘଟଣାରେ ଉତ୍ତ୍ୟକ୍ତ ହୋଇ ଘେରିଲେ ଗ୍ରାମବାସୀ। ଏହି ସମୟରେ ଗ୍ରାମର ଜଣେ ଯୁବକ ଭିଡ଼ିଓ ରେକର୍ଡିଂ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ନବରଙ୍ଗପୁର ଜିଲ୍ଲା ସରୁଗୁଡ଼ା ଗ୍ରାମରେ ଘଟିଥିବା ଏହି ଘଟଣା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ଡଙ୍ଗରଭେଜା ଫାଣ୍ଡି ଅଧିକାରୀ ଠଣସୁନ୍ଦର ପ୍ରଧାନ ଗତକାଲି ରାତିରେ ମଦ ପିଇ ସରୁଗୁଡ଼ା ଗ୍ରାମର କିଛି ଯୁବକଙ୍କୁ ନିସ୍ତୁକ ଭାବେ ମାଡ଼ ମାରିବା ସହ ଗାଳିଗୁଲଜ କରିଥିଲେ। ଯୁବକମାନଙ୍କ ଭୁଲ ନଥାଇ ମଧ୍ୟ ସେମାନଙ୍କୁ କାହିଁକି ମାଡ଼ ମାରିଲେ ବୋଲି କହି ପୋଲିସ ବାବୁଙ୍କୁ ଘେରିଲେ ଶତାଧିକ ଗ୍ରାମବାସୀ। ସୁରକ୍ଷା ଦେବା ପରିବର୍ତ୍ତେ ପୋଲିସ ବାବୁ ମଦ ପିଇ ସାଧାରଣ ଜନତାକୁ ନିସ୍ତୁକ ଭାବେ ମାଡ଼ ମାରିବା ଘଟଣା ପରେ ସରୁଗୁଡ଼ା ଗ୍ରାମବାସୀ ଏବେ ବେଶ୍ ଭୟଭୀତ। ଫାଣ୍ଡି ଅଧିକାରୀଙ୍କ ତାଣ୍ଡବଲୀଳାର ଏହି ଦୃଶ୍ୟକୁ ଜିଲ୍ଲାବାସୀ ତୀବ୍ର ନିନ୍ଦା କରିଛନ୍ତି। ଗତ କିଛି ଦିନ ଧରି ରାସ୍ତାରେ ରାତି ସମୟରେ ଲୁଟତରାଜ ଚାଲିଥିଲା। ଏହାକୁ ନେଇ ପେଟ୍ରୋଲିଂ ସମୟରେ ଉକ୍ତ ବ୍ୟକ୍ତିଙ୍କ କାର୍ଯ୍ୟକଳାପ ସନ୍ଦେହ ହେବାରୁ ତାକୁ ପଚାରିବା ସମୟରେ କେହି ଭିଡିଓ କରି ଭାଇରାଲ କରିଥାଇ ପାରନ୍ତି। ଏହି ଆକ୍ରମଣ ଘଟଣାକୁ ମନା କରିଛନ୍ତି ଫାଣ୍ଡି ଅଧିକାରୀ।
ଏଇଟା ପୁଣି ଡଙ୍ଗର ଭେଜାର ହେଡୁ।
ମାଲ ପିଇକିରି ଆଗେ ମାରବେ ଲୋକକୁ, ଜାଣି ଜାଣି ଲୋକମାନଙ୍କୁ ମାରୁଛନ୍ତି।
ଲୋକ ସୁରକ୍ଷା ଦେବା ଆଜିର କଣ ବାଡ଼ଉଛ?
ମାଲ ପିଇକିରି ଏଇଟା ସରୁଗୁଡ଼ା ଗାଁରେ ଆମର ହେଡୁ ଡଙ୍ଗର ବଜାର ହେଡୁ ଏଇଟା ମାଡ଼ଗୋଳ କରୁଛନ୍ତି।
ତୁଇ କିଟା?
ନାଇଁ, ଡାଇରେକ୍ଟ ଆଇକରି ପିଟି ଦେବେ କି? ଡାଇରେକ୍ଟ ଆଇକରି ପିଟି ଦେବ କି?
ମଦ ପିଇକିରି କଣ ଆସିକିରି ରାତିରେ?
କଣ ଆପଣ ମଦ ପିଇଛନ୍ତି?
କଣ କରୁଛୁ ତୁଇ ରାତିରେ?
ଆପଣ ହେଡୁ ପରା, ଆପଣ ହେଡୁ ପରା। ହଁ, ଆପଣ ଶୁଣନ୍ତୁ ଆଜ୍ଞା, ଆପଣ କି ପାଇଁ ମୋତେ ମାରିଲେ କୁହନ୍ତୁ ଟିକେ।
ନାଇଁ।
ଆପଣ କି ପାଇଁ ମାରିଲେ ଫାଷ୍ଟ କୁହନ୍ତୁ।
ଆସିଲ?
ମୁଁ କି ପାଇଁ ରାସ୍ତାରେ କ'ଣ ମୁଁ ଚାଲିବାକୁ ମନା ଅଛି କି?
ହଁ, ଠିକ୍ ଅଛି। ଦେଖନ୍ତୁ, ଖୁଣ୍ଟିଆ, ସରୁଗୁଡ଼ା, ଡଙ୍ଗରବେଜାରେ କ୍ରାଇମ୍ କ୍ରିମିନାଲ୍ ଉପରେ ଅଭିଯୋଗ ଆସୁଛି ବାର ବାର। ରାସ୍ତା ଉପରେ ନିରୀହ ଲୋକ ଯିବା ଆସିବା କଲା ଟାଇମ୍ରେ ପାର୍ଟିକୁଲାର ସରୁଗୁଡ଼ା ଯେଉଁ ଆମତୋଟା ପାଖରେ ସେଇ ଗାଁର 3-4 ଲୋକ ସେଇଠି ଜଗିକରି ଲୋକମାନଙ୍କୁ ଆଟାକ୍ କରୁଛନ୍ତି, କାହାର ପଇସା ପତ୍ର ନେଉଛନ୍ତି। ତ ପୋଲିସର କାମ କ'ଣ? ଯାହାହେଲେ ବି ପେଟ୍ରୋଲିଂ କରବାଟା। କାଲି ମୁଁ 9ଟା 9:30ରେ ପେଟ୍ରୋଲିଂ ଯାଇଥିଲି ଷ୍ଟାଫ୍ ସହିତ। ତ ମୋର କାମ ହେଉଛି ପଚାରିବି, ଯାହାହେଲେ ବି ଲୋକମାନଙ୍କୁ, ଯିଏ ବି ଏକଲା ବୁଲୁଛି କି ଯାହା ବି ହେଉଛି ପଚାରିବି। ସେ ହିସାବରେ ମୁଁ ପଚାରିଛି। ନାଇଁ, ସେଟା ତ ଅଭିଯୋଗ କରିଥିବେ, କିନ୍ତୁ ପେଟ୍ରୋଲିଂରେ ଯିଏ ବୁଲୁଛି କି ଯାହା ବି ହେଉଛି, ସନ୍ଦେହ ଯାହାକୁ ହେଉଛି ପଚାରିବା ପୋଲିସର କାମ।
ନାଇଁ ସାର୍, ସେମାନଙ୍କର ଅଭିଯୋଗ ହେଲା, ସେମାନଙ୍କର ଅଭିଯୋଗ ହେଲା ଯେ ସେମାନଙ୍କୁ ଆପଣ ମଦ୍ୟପାନ କରୁଥିବା ଅବସ୍ଥାରେ ଆକ୍ରମଣ କରୁଛନ୍ତି।
ସେଇଟା ନାଇଁ, ସେମାନେ ତ ଡକ୍ଟର ସବୁ ଯାକ, କିଏ ମଦ୍ୟପାନ କରୁଛି, ସାମ୍ବାଦିକ କି ପୋଲିସ ସବୁ ମଦ୍ୟପାନ କରୁଛି, ସେମାନେ ଆଇଡେଣ୍ଟିଫିକେସନ୍ ଦେଇଯିବେ, ସେଟା ତାର ସତ୍ୟତା ନାହିଁ।
ସାର୍, ସେ ବାହାରେ ବସିଥିଲେ, ସେ ଦୋକାନ କାରଣ ବାହାରେ ବସିଥିଲେ, ସେ ଆପଣ ଯାଇ ଆକ୍ରମଣ କରିକି ଅଭିଯୋଗ ହେଇଛି।
ନାଇଁ, ସେ ଗାଁରେ ସନ୍ଦେହ ଅବସ୍ଥାରେ ବୁଲୁଥିଲା, ସେ ହିସାବରେ ପୋଲିସର କାମ। ନାଇଁ, ତାର ଘର ପାଖରେ ସେ ବସି ନଥିଲା, ରାସ୍ତାରେ ବୁଲୁଥିଲା।
ଠିକ୍। ସେ କେଉଁ ଅବସ୍ଥାରେ ବୁଲୁଥିଲା ସାର୍? ସେ ଏକା ବୁଲିବାଟା ମାରିଦେବାଟା ଠିକ୍ କି ସାର୍?
ନାଇଁ, ପୋଲିସ ତ ସନ୍ଦେହ ଯାହାକୁ ଅଛି ତାକୁ ପଚାରିବ କି ଯାହା ବି କର, ପୋଲିସର କାମ କରିବ, ଆଉ ସେମାନେ ତ ଅଭିଯୋଗ କରିବେ, ଠିକ୍।
କିନ୍ତୁ ମାଡ଼ ମାରିଛନ୍ତି?
ନାଇଁ, ସନ୍ଦେହ ଅବସ୍ଥାରେ ବୁଲୁଥିଲେ ପୋଲିସର କାମ କରିବ।
ସନ୍ଦେହ ଅବସ୍ଥାରେ ବୁଲୁଥିଲେ ତାକୁ ମାଡ଼ ମରାଯାଇପାରିବ?
ନାଇଁ, ମାଡ଼ ମରା ହେଇନି, ସମ୍ପୂର୍ଣ୍ଣ ମିଥ୍ୟା କଥା।
ଜଣେ ଅନେକ ଲୋକ ଅଭିଯୋଗ କରୁଛନ୍ତି ସାର୍, ସେଇଟା ଏ ମାରିଛନ୍ତି, ଆମକୁ ଗୋଡ଼ଉଥିଲେ ମାରିବାକୁ।
କିନ୍ତୁ ତାଙ୍କର ଗାଁରେ ରାସ୍ତାରେ ପଇସା ପତ୍ର କିଏ ଝିକି ନେଉଛି କି କ'ଣ ହେଉଛି, ସେ ଜିନିଷ ତ ସେମାନେ କହୁନାହାନ୍ତି।
ମାଡ଼ କଥା ପଚାରୁଛୁ।
ନାଇଁ, ମାଡ଼ କଥା ଠିକ୍ ଅଛି, କିନ୍ତୁ ସନ୍ଦେହ ଅବସ୍ଥାରେ ଯିଏ ବୁଲୁଛି ପୋଲିସ ପଚାରବା କି ପେଟ୍ରୋଲିଂ କରବାଟା ତାର କାମ। ମାଡ଼ ସମ୍ପୂର୍ଣ୍ଣ ମିଥ୍ୟା କଥା।
କ'ଣ ହେଇଛି କାଲି?
କାଲି କ'ଣ ହେଲା ବୋଲେ ଆଜ୍ଞା, 8:30ରେ ଦୋକାନ ବନ୍ଦ କଲି ମୁଇଁ ତ, ଆଉ ବାହାରେ ଟିକେ ବାହାରିଲି, ଯେଉଁ ମୋର ଗୋଟେ ସାଙ୍ଗକୁ ପେମେଣ୍ଟ ଗୋଟେ ପଠେଇବାର ଥିଲା। ତ ବାହାରିଲା ବେଳକୁ ତାଙ୍କେ ଆମର ଡଙ୍ଗରଭେଜାର ପ୍ରଧାନ ଆଜ୍ଞା ଯିଏ ପାଣ୍ଠିରେ ଅଛନ୍ତି, ତାଙ୍କେ ଆସିକିରି ମୋତେ ବାଡ଼େଇବାରେ ଲାଗିଲେ। ତ ମୁଇଁ ତାଙ୍କୁ ପଚାରିଲି, କ'ଣ ପାଇଁ ମାରୁଛ ସାର୍, କ'ଣ ପାଇଁ ମାରୁଛ ସାର୍ ବୋଇଲା, କିଛି କହିଲେ ନାହିଁ। ତାଙ୍କ କ'ଣ ମୋ ଇଆଡ଼େ ଆସୁଛ ବୋଲାକୁ ଖାଲି ଏମିତି ବୋଲିକିରି ମୋତେ ବାଡ଼େଇବାରେ ଲାଗିଲେ। ମଦ ପିଇ ଦେଇଛନ୍ତି ତାଙ୍କେ ପୁରା ମାତାଲ ହେଇକିରି, ଆଉ ଯେଉଁ ଆମର ମଦ ପାଉଚ୍ ଯେଉଁ ପୋଡ଼ି ଗଲେ ସେଇଟାକୁ ଧରିକିରି ପକେଟ୍ରେ ରଖିଦେଇଛନ୍ତି, ପିଉଛନ୍ତି, ଆଉ ତାଙ୍କେ ଲୋକ ମାରୁଛନ୍ତି ପିଲାମାନଙ୍କୁ। ସେ କେତେ ଲୋକ ଗୋଡ଼େଇଲେଣି। ଗୋଟେ ପିଲା ଗୋଟକୁ ସେ ସମିତି ଏକ୍ସ ସମିତି ସଭ୍ୟ ତାଙ୍କର ପୁଅକୁ ବି ସେ ମାରିଲେ। ଆହୁରି ପିଲାମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟିବି ବୋଲି କହିଲେ, ଯିଏ ବାହାରେ ଆସିବ ତାକୁ ପିଟିବି କହିଲେ।
ଏବେ କ'ଣ କହୁଛ ତୁମେ, କ'ଣ ହେବା କଥା?
କ'ଣ ହେବା କଥା ଆଜ୍ଞା? ଦେଖନ୍ତୁ, ତାଙ୍କେ ଜଣେ ପୋଲିସ ଲୋକ ହେଲେ ତାଙ୍କେ ଏମିତି ମଦ ପିଇକିରି ଲୋକ ବାଡ଼େଇବା କଥା ନାହିଁ। ଆଉ ଯଦ୍ୱାରା ସମାଜରେ କ'ଣ ସେଇଟା ଇଫେକ୍ଟ ଆଇବ ଆଜ୍ଞା? ଜଣେ ପୋଲିସ ହେଇକିରି ମଦ ପିଇକିରି ଲୋକକୁ ମାରୁଛନ୍ତି।
ଆଦର୍ଶ ପଞ୍ଚାୟତର ଅନ୍ତରାଳରେ ଅଭିଶପ୍ତ ଜନପଦ।
କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ରଣସପୁର ପଞ୍ଚାୟତର ସିଆଡ଼ିମାଳ ଗ୍ରାମ। ରାସ୍ତା ନଥିବାରୁ କେବେ କୌଣସି ସରକାରୀ ବାବୁ କିମ୍ବା ନେତାଙ୍କ ପାଦ ପଡ଼େ ନାହିଁ ଏହି ଗ୍ରାମରେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର କୌଣସି ସୁବିଧା ନାହିଁ। ଏଠି ପିଲାମାନେ ପାଠ ପଢ଼ନ୍ତି ନାହିଁ, କାରଣ ଗାଁରେ ବିଦ୍ୟାଳୟ ନାହିଁ। ଦୁଇଟି ଛୋଟ ଝରଣା ପାର ହୋଇ ପ୍ରାୟ 3 କିଲୋମିଟର ଗଲେ ପଡ଼ୋଶୀ ରାମଗୁଡ଼ା ଗ୍ରାମରେ ବିଦ୍ୟାଳୟ ଅଛି। ହେଲେ ଘନ ଜଙ୍ଗଲ ପରିବେଷ୍ଟିତ ଅଞ୍ଚଳରେ ଦୁଇ ଦୁଇଟି ପାହାଡ଼ି ଖରସ୍ରୋତ ଝରଣା ପାର ହୋଇ ବିଦ୍ୟାଳୟକୁ ପିଲାଙ୍କୁ ପଢ଼ାଇବାକୁ ନିରାପଦ ମଣନ୍ତି ନାହିଁ ଏଠାକାର ବନବାସୀ। ଅଙ୍ଗନବାଡ଼ି ଓ ଆଶା ଦିଦି ଏହି ଗ୍ରାମରେ ସାତ ସ୍ୱପ୍ନ। ଗାଁର ଉନ୍ନୟନମୂଳକ କାମ କହିଲେ ଜଙ୍ଗଲ ବିଭାଗ ଦ୍ୱାରା ନିର୍ମିତ ଏକ ଛୋଟ କୋଠରୀ ଓ ଏହାକୁ ଲାଗିଥିବା ଏକ ଛୋଟ ବାରଣ୍ଡା ତଥା ଗାଁ ମଝିରେ ଥିବା ଏକ ମଣ୍ଡପ। ଗାଁ ଆରମ୍ଭରେ କିଛି ଶୂନ୍ୟସ୍ଥାନ ପୂରଣ ହୋଇନଥିବା ଏକ ଅସମ୍ପୂର୍ଣ୍ଣ ସୂଚନା ଫଳକ। 2-3 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ 1,30,000 ଟଙ୍କା ଅଟକଳ ମୂଲ୍ୟ ବିଶିଷ୍ଟ ଘର ମିଳିଛି, କିନ୍ତୁ ଛାତ ବଦଳରେ ଟିଣ ପଡ଼ିଥିବା ଦେଖିବାକୁ ମିଳିଛି। ପ୍ରାୟ ଏକ ମାସ ତଳେ ଗ୍ରାମରେ ବିଜୁଳି ସଂଯୋଗ ହୋଇଛି। ପାନୀୟ ଜଳ ପାଇଁ ଥିବା ଏକମାତ୍ର ନଳକୂପ ଯଦି କେବେ ଖରାପ ହୋଇଯାଏ, ତାହେଲେ ମରାମତି ହେବା ପର୍ଯ୍ୟନ୍ତ ପିଇବାକୁ ହୁଏ ଗାଁ ମଝି ଦେଇ ଝରିଯାଉଥିବା ଛୋଟିଆ ଜଳସ୍ରୋତର ପାଣି। ନିଜେ କାମ କଲେ ବିଲ୍ ନ ହେବାର ଭୟ ବାଧ୍ୟ କରିଛି ଠିକାଦାର ମାଧ୍ୟମରେ ଘର କରିବା ପାଇଁ। କିନ୍ତୁ 2-3 ବର୍ଷ ପୂର୍ବରୁ କାର୍ଯ୍ୟ ଆରମ୍ଭ ହୋଇ ମଧ୍ୟ ଏଯାଏଁ ସମ୍ପୂର୍ଣ୍ଣ ହୋଇନାହିଁ କିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏକଦା ଆଦର୍ଶ ପଞ୍ଚାୟତର ମାନ୍ୟତାପ୍ରାପ୍ତ ପଞ୍ଚାୟତ ଅନ୍ତରାଳରେ ଯେ ଏମିତି ଏକ ଅଭିଶପ୍ତ ଜନପଦର କାହାଣୀ ଲୁଚି ରହିଛି, ଗ୍ରାମବାସୀଙ୍କ ଅଭିବ୍ୟକ୍ତିରୁ ଆହୁରି ସ୍ପଷ୍ଟ ହୋଇଯାଉଛି ପ୍ରଶାସନିକ ଅବହେଳାର ନଗ୍ନ ନିଦର୍ଶନ। ଏବେ ମଧ୍ୟ ଏହି ଗାଁର ମହିଳାଙ୍କୁ ମେଡିକାଲ ଯିବା ପାଇଁ ହେଲେ ଖଟିଆରେ ବୋହି ନେବାକୁ ପଡ଼େ। ପିଲାମାନଙ୍କର ଖାଦ୍ୟ ଛତୁଆଠୁ ଆରମ୍ଭ କରି ଖେଳନା ପର୍ଯ୍ୟନ୍ତ ଦୂରେଇ ରଖିଛି ଏହି ଗମନାଗମନର ଅସୁବିଧା। ବୋରିଗୁମା ବ୍ଲକର ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗ୍ରାମକୁ ରାସ୍ତା, ସ୍ୱାସ୍ଥ୍ୟ, ଶିକ୍ଷା, ବିଭିନ୍ନ ପ୍ରକାର ପାର୍କର ଉନ୍ନତି ହେବାରେ ଲାଗିଛି। କିନ୍ତୁ ଶିଆଳିମାଳ ଗ୍ରାମର ଲୋକଙ୍କୁ ନିଜ ମୌଳିକ ଅଧିକାର କେବେ ମିଳିବ, କେବେ ପଡ଼ିବ ପ୍ରଶାସନଙ୍କ ଦୃଷ୍ଟି, ଦେଖିବାକୁ ବାକି ରହିଲା।
ଗାଁର ନା?
ସିଆଡ଼ିମାଳ।
ଆଚ୍ଛା, ସେଇ ସିଆଡ଼ିମାଳ ଗାଁରେ 16 ଘର ଅଛନ୍ତି।
ଘର ଅଛି।
ଆଚ୍ଛା, କେମିତି ଆପଣମାନଙ୍କର ଜୀବିକା କେମିତି ଏଠି ନିର୍ବାହ କରୁଛନ୍ତି?
ଜୀବିକା ବୋଲେ ଏମିତି କୁଲି ମଜୁରୀ ଆକା ଆରେ।
ଚାଷ ଜମି କାହାର ନାହିଁ?
ଟିକେ ଟିକେ ଅଛି।
ଆଚ୍ଛା, କୁଲି ମଜୁରୀ ପାଇଯାଉଛନ୍ତି?
ହଇ, ରଣେଶପୁର ଗଲେ ଏକା କୁଲି ମଜୁରୀ ପାଉଛି, ନହେଲେ ପର୍ବତରେ ଗଲେ କାଠ, ଜଳାଣି କାଠ କାଣ ବିକ୍ରି ହେଉଛି ଆରି।
କାଠ ଆଉ କ'ଣ ପାଉଛନ୍ତି? ଆଉ କିଛି ପାଉଛନ୍ତି କି କାଠ ଛଡ଼ା?
ଆରି ତା ତରଫରୁ କିଛି ନାହିଁ।
ଓହୋ, ଆଚ୍ଛା, ଏଇ ଯେଉଁ ପିଲାମାନେ ଆପଣମାନଙ୍କର ଏଠି ଯେଉଁ ଅଛନ୍ତି, ଏ ପିଲାମାନଙ୍କର ପଢ଼ିବା ପାଇଁ କ'ଣ ସୁବିଧା ଅଛି?
ହଁ। ଏଠି ସ୍କୁଲ ନାହିଁ କି ଅଙ୍ଗନବାଡ଼ି ଘର ନାହିଁ, କେଉଁଠି ପଢ଼ିବେ? ସେମିତି ବୁଦୁ ହେଇକିନା ରହିଯାଉଛି ଆରି।
ପାଠ ପଢ଼ୁନାହାନ୍ତି କେହି?
ନାଇଁ ପଢ଼ୁ।
ଅଛନ୍ତି?
ପିଲା ଅଛନ୍ତି, ଗୋଟେ ଅଛି, ଗୋଟେ 10-12ଟା ଖଣ୍ଡେ ଅଛି।
କେହି ପାଠ ପଢ଼ୁନାହାନ୍ତି?
ନାହିଁ।
କ'ଣ
ଦେହ ଫେହ ଖରାପ ହେଲେ ଏମିତି ବୁହାନିଆ ଏକା ନେଉଛି ଆରି।
ବୋହିକରି ନେବାର ଅଛି ଆଜ୍ଞା।
ରାସ୍ତାଘାଟର ସୁବିଧା ଅଛି କି? ରାସ୍ତା
ରାସ୍ତାଘାଟ ତ କିଛି ନାହିଁ।
ରାସ୍ତାଘାଟ ସୁବିଧା ନାହିଁ, କିଛି ସୁବିଧା ନାହିଁ।
କେମିତି ଚାଲି ଚାଲିକା ଯାଉଛନ୍ତି?
ହଇ।
ଚାଲି ଚାଲି ଯାଉଛି, ସେ ପେସେଣ୍ଟମାନଙ୍କୁ ବୋହି ନେବାକୁ ପଡ଼ୁଛି ଆରି।
ସମସ୍ୟା ତମର ଗାଁର ହେଲେ ତମେ କାହାକୁ ଜଣାଉଛ? ପଞ୍ଚାୟତରେ ପିଓଙ୍କୁ କି ବିଡ଼ିଓଙ୍କୁ କି କଲେକ୍ଟର?
ଜଣାଇଲେ କିଏ ଶୁଣୁଛି କି ଭାଇନା? କିଏ ତ ଶୁଣୁନାହିଁ କି ଜାଣୁନାହିଁ, ଗାଁରେ କିଏ ଭଲ ମନ୍ଦ ବୁଝୁନାହିଁ।
ଗାଁକୁ କେହି ଆସିଛନ୍ତି କି ସରକାରୀ ବାବୁ କି ନେତା କି କେହି ଆସିଛନ୍ତି?
ନାଇଁ, କେବେ ଆସିନାହିଁ। କିଏ
କେତେ ବର୍ଷ ହେଲା ଆସିନାହାନ୍ତି?
କେତେ ପିଲା ବେଳଠୁ ଜାଣୁଛୁ ଯେ ତାଙ୍କୁ ଆସିବାର ଦେଖା ଦର୍ଶନ ନାହିଁ।
ଏଠି କେତେ ବର୍ଷ ହେଲା ରହୁଛ ତମେ?
ଆମେ ଦାଦି ପୁଣି ବେଳଠୁ ଅଛୁ ଆମେ ଏଠି। ବାପା ମା ସବୁ ମରିଗଲେ, ଆମେ ପିଲା ଛୁଆ ଅଛୁ ଆରି।
ଆଚ୍ଛା।
ଅଙ୍ଗନବାଡ଼ି ଘର ହେଲେ ଭଲ ଥାନ୍ତା, ସ୍କୁଲ ଥିଲେ ଭଲ ଥାନ୍ତା, ରାସ୍ତା ଥିଲେ ଭଲ ଥାନ୍ତା। ଏତିକି ସୁବିଧା ଥିଲେ ଆମକୁ ଟିକେ ଭଲ ଭଲକୁ।
ଏ
କୋଉ ଗାଁ?
ଶିଆଡ଼ିମାଲ।
ଆଚ୍ଛା, ତମ ଗାଁରେ କ'ଣ କ'ଣ ସରକାରୀ ସୁବିଧା ଅଛି?
କିଛି ସୁବିଧା ନାହିଁ ଆଜ୍ଞା, ଏମିତି କାଠ ପତ୍ର ହୋଇକିନା ବଞ୍ଚୁଛି। ଆହୁରି ରଣେଶପୁର ବାଟେ ନେଲେ ତ ଜିଣା ହେଉଛି, ନହେଲେ ତ ନାହିଁ। ନହେଲେ ଗୋଟେ ଗୋଟେ ଦିନ ଲଗା ହାଲିଆରେ ବି ରହିଯାଉଛନ୍ତି। କିସ କରିବୁ, କିଛି ତ ମିଳୁନାହିଁ।
ରଣସପୁର।
ହବ କେତେ କିଲୋମିଟର ମିଟରଟା ଜଣା ନାହିଁ। ଇଆଡ଼େ ତ ରାସ୍ତା ନାହିଁ, କିଛି ନାହିଁ ଆଜ୍ଞା। ଗାଡ଼ ଫାଡ଼ ହେଇଗଲେ, ନନ୍ଦୀ ହେଇଗଲେ ଲୋକ ବି ଯାଇ ହେବ ନାହିଁ। ବର୍ଷା ମାସରେ ତ ଅଧେ ଲୋକମାନେ ଭୋକରେ ଯାଉଛନ୍ତି। କେ ଭୋକରେ ଥିବେ, କେ ଶୋଷରେ ଥିବେ, ପାଣି ଖାଇ ଖାଇ ବି ବଞ୍ଚୁଛନ୍ତି। କିସ କରିବୁ?
ଆଚ୍ଛା, ଗାଁରେ ସ୍କୁଲ ଘର କି ଅଙ୍ଗନବାଡ଼ି ଘର କ'ଣ?
ହଏ, ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ, କିଛି ନାହିଁ। ରାସ୍ତାଘାଟ ଥିଲେ ତ, ରାସ୍ତାଘାଟ ଥିଲେ ରାସ୍ତା ଯାଇ ହେବ ବୋଲି ଯାଇଥାନ୍ତୁ। କିଛି ନାହିଁ, ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ। ଏବେ ତ ସରକାର ବି ଆମର ଗାଁରେ ଦେଖୁନାହିଁ। କେତେ ହାର କହିଲୁଣି, କେତେ ହାର ଆସିଲେଣି, କେବେ ତାକୁ କହିଲେ ବି କେ କଥା ହେଉନାହିଁ। ଗାଁ ତ ବିହନ ବି ନାହିଁ, ସାର ବି ନାହିଁ, କିଛି ବି ନାହିଁ। ଆଉ ରାସ୍ତାଘାଟ ଥିଲେ ତ ଯଦି ପେସେଣ୍ଟ ହେଇଗଲେ ବି ପଡ଼ାପତ୍ର ନେଇ ପଡ଼ୁଛନ୍ତି। ନିଜକୁ ନିଜେ ବହି ନେବାର ଅଛି, ନିଜକୁ ପଇସା ଖର୍ଚ୍ଚ କଲା ଏକା ହେଉଛି। କେ ତ ସରକାର ଦେଖୁନାହିଁ, ଆଶା ଦେଖୁନାହିଁ ସବୁ ଯାକ। ଏବେ ରାସ୍ତାଘାଟ ହେଇଥିଲେ ସିନା ଗାଡ଼ି ଘୋଡ଼ା ଲଗାଇବ। ଖାଲି ବହିକିନା ଏକା ବୁଲା ହେବ, ନହେଲେ ତ ହେବ ନାହିଁ। ଖାଲି ପଡ଼ାପତ୍ର ନେଲେ ଏକା ହେବ। ଏବେ ତ ଡାକ୍ତରମାନେ ବି ଇଆଡ଼େ ଆସିବେ ନାହିଁ। କହିଲେ ବି ସେ ଦିଦି ମାନେ ବି ବୁଝିବେ ନାହିଁ, ଆସିବେ ନାହିଁ।
ଡେଲିଭରି କେଉଁଠି କରୁଛ ହେଲେ?
ପଡ଼ାପତ୍ର ଏକା ନେଉଛୁ।
ଆଚ୍ଛା, ଆମ୍ବୁଲାନ୍ସ ଆସୁଛି କି ଗାଁକୁ ଆସୁଛି?
ନାଇଁ, କିଏ।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ବ୍ରହ୍ମପୁର ପୁଲିସ ପକ୍ଷରୁ ଅପରାଧୀ ସମୀକ୍ଷା ବୈଠକ ଅନୁଷ୍ଠିତ। ଭିଜିଲାନ୍ସ ଜାଲରେ ବ୍ଲକ ଉଦ୍ୟାନ ବିଭାଗର ଯନ୍ତ୍ରୀ। ବ୍ରହ୍ମପୁରରୁ ଉଠିଯିବ ରାଜ୍ୟର ପ୍ରଥମ ଜେଲ୍ ଟେନିଂ ସ୍କୁଲ। ଜିଲ୍ଲାର 610 ଜଣ ପ୍ରଧାନ ଶିକ୍ଷକଙ୍କୁ ସ୍ମାର୍ଟ କ୍ଳ୍ଲାସ ପ୍ରଶିକ୍ଷଣ ଦିଆଯିବ ଏବଂ ମଦୁଆ ଫାଣ୍ଡି ଅଧିକାରୀଙ୍କୁ ଘେରିଲେ ଗ୍ରାମବାସୀ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।